କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ୱରୂପା ପଲିଆଙ୍କ ବିଜ୍ଞାନ ପ୍ରକଳ୍ପ ମଲ୍ଟିଏଜ୍ ହାଇଟେକ୍ ୱାସିଂ ମେସିନ୍ ଜାତୀୟ ସ୍ତରକୁ ମନୋନୀତ ହୋଇଛି, ଯାହାକି ଆମ ବିଦ୍ୟାଳୟର ବେଶ ଗୌରବ ବଢ଼େଇଛି।
ହାତ ନୁହେଁ, ଗୋଡ଼ ମାଧ୍ୟମରେ ଚାଲୁଛି ମଲ୍ଟି ଏଜ୍ ୱାଟର ମେସିନ୍। Corona ମହାମାରୀ ସମୟରେ ଏହି ମେସିନ୍କୁ ହାତରେ ନୁହେଁ, ଗୋଡ଼ ଯୋଗୁଁ ପାଣି ବାହାରିବା ଫଳରେ ସୁବିଧାରେ ହାତ ଧୋଇ ହେଉଛି, ଯାହାକି ସୁବିଧାରେ ବ୍ୟବହାର ହୋଇପାରିଛି। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ସ୍ୱରୂପା ପଲିଆ ଗାଇଡ୍ ଶିକ୍ଷକ ସମୀର କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନ ଓ ପ୍ରଧାନ ଶିକ୍ଷକ ଗଣେଶ ମିଶ୍ରଙ୍କ ଦିଗ୍ଦର୍ଶନରେ ଉକ୍ତ ପ୍ରକଳ୍ପଟି ତିଆରି କରିଥିଲେ। କରୋନା ସମୟରେ କିପରି ସମସ୍ତ ବୟସର ବ୍ୟକ୍ତି ଏହାକୁ ବ୍ୟବହାର କରିପାରିବେ ଆଉ କମ୍ ଖର୍ଚ୍ଚରେ କରିପାରିବେ, ତାହା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ପ୍ରକଳ୍ପ ଜାତୀୟ ସ୍ତରରେ ମନୋନୀତ ହେଲା ପରେ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁସିର ଲହରୀ ଖେଳିଯିବା ସହ ଛାତ୍ରୀଙ୍କୁ ଅନେକ ଶୁଭେଚ୍ଛା ମିଳୁଛି।
ଓଡ଼ିଶା 2020-21 ବର୍ଷରେ ଇନ୍ସପାୟାର ଆୱାର୍ଡ଼ରେ ଭାଗ ନେଇଥିଲି। ଜିଲ୍ଲା ସ୍ତରରୁ ଏବଂ ଜାତୀୟ ସ୍ତରରୁ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ମନୋନୀତ ହୋଇଛି। ଏହାର ଗାଇଡ଼ ଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ସମୀର କୁମାର ପ୍ରଧାନ। ମୁଁ ଏକ ସୁନ୍ଦର ପ୍ରକଳ୍ପ ପ୍ରସ୍ତୁତ କରିଥିଲି, ଯାହାର multi edge hi tech washing machine. ଏହି ପ୍ରକଳ୍ପର ଅଂଶଗୁଡ଼ିକ tap, pipe, basin, hydraulic pressure 1, hydraulic pressure 2, foot rest ଏବଂ ୱାଟର ଟ୍ୟାଙ୍କ। ସାଧାରଣତଃ ଘରେ ବାହାର କରୁଥିବା ୱାଟର ବେସିନ୍ ଛୋଟ ଛୋଟ ଶିଶୁ କିମ୍ବା ବୃଦ୍ଧ ବୟସ୍କ ଲୋକମାନେ ବ୍ୟବହାର କରିପାରନ୍ତି ନାହିଁ, କିନ୍ତୁ ମୁଁ ଏପରି ଏକ ପ୍ରକଳ୍ପ ପ୍ରସ୍ତୁତ କରିଛି ଯାହାକୁ ଛୋଟ ଶିଶୁଠାରୁ ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରିପାରିବେ।
କରୋନା ମହାମାରୀ ସମୟରେ ମୁଁ ଏହି ପ୍ରକଳ୍ପଟା ନିଜେ ପ୍ରସ୍ତୁତ କରିଥିଲି ଏବଂ ଏଇଟା ଇନ୍ସପାୟାର ଆୱାର୍ଡ଼ରେ ଭାଗ ନେବା ପାଇଁ ମୁଁ ନିଜେ 2 ଦିନ ଅକ୍ଳାନ୍ତ ପରିଶ୍ରମ କରି ଏବଂ ଆମ ଛାତ୍ରୀ ସ୍ୱରୂପା ପଲିଆକୁ ସହଯୋଗ କରିଥିଲି। ଆମ ଉଭୟଙ୍କ ସହଯୋଗରେ ଏବଂ ଆମର ପ୍ରଧାନ ଶିକ୍ଷକଙ୍କ ମାର୍ଗଦର୍ଶନରେ ଏହି ପ୍ରକଳ୍ପଟି ଆଗେଇ ନେଇଥିଲା ଏବଂ ଜିଲ୍ଲା ସ୍ତରରୁ ଏଇଟା ଶ୍ରେଷ୍ଠ ପ୍ରକଳ୍ପ ଭାବରେ ଯେତେବେଳେ ମନୋନୀତ ହେଲା, ମୁଁ ଖୁସି ହେଲି। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଜାତୀୟ ସ୍ତରକୁ ମନୋନୀତ ହୋଇଥିବା ଖୁସିଟା ଆମ ବିଦ୍ୟାଳୟ ପାଇଁ ଏବଂ ଆମ ରାଜ୍ୟ ପାଇଁ ଗୋଟେ ଗୌରବ ଆଣି ଦେଇଥିବା କଥା ଆମ ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଅନଲାଇନ୍ ମାଧ୍ୟମରେ ଏହି ପ୍ରକଳ୍ପଟି ଜାତୀୟ ସ୍ତରରେ ମନୋନୀତ ହେବା ପରେ ବିଦ୍ୟାଳୟର ଗୌରବ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମିଶ୍ର କହିଛନ୍ତି। ଏହା ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ଯୋଗାଇଦେବ।
ଏଇଟା ତାମାନେ ଆମର କୋଭିଡ଼ ମହାମାରୀକୁ ଦୃଷ୍ଟିରେ ରଖିକିରି ଏକ ନୂଆ ପ୍ରକଳ୍ପର ଛୋଟିଆ ପ୍ରୟାସ ଆମେମାନେ କରିଥିଲୁ। ସେ ଝିଅଟି ବି ବହୁତ ପରିଶ୍ରମ କରିଥିଲା ଆଉ ତାଙ୍କର ଗାଇଡ଼ ଟିଚର୍ ଥିଲେ ଆମର ସ୍କୁଲର ସମୀର ପ୍ରଧାନ ଥିଲେ, ଆଉ ଠିକ୍ ଭାବରେ ସେ ତାକୁ କୋଚ୍ ବି ଦେଇଛନ୍ତି। ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତେ କଥାକୁ ମାନିକିରି ଏଇ ତାମାନେ କାର୍ଯ୍ୟକ୍ରମ ଏଇ ତାମାନେ ଏକୁ ସବୁ ଆଗକୁ ଆମେ ନେଇଥିବାରୁ ସେ ଝିଅଟି କୃତିତ୍ୱ ଅର୍ଜନ କରିଛି। ଆଉ ଏଇଟା ଆମ ସ୍କୁଲ ପାଇଁ ଆଉ ଆମ ଜିଲ୍ଲା ପାଇଁ ମଧ୍ୟ ଗର୍ବ ଆଉ ଗୌରବ ଆଣିଦେଇଛି। ସେଥିପାଇଁ ମୁଁ ଗର୍ବିତ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କରୋନା ମହାମାରୀ ସମୟରେ ସମସ୍ତ ବୟସ୍କର ବ୍ୟକ୍ତିମାନଙ୍କ ପାଇଁ ବେଶ ସହାୟକ ହୋଇପାରିବ ଏହି ପ୍ରକଳ୍ପ, ଯାହା ଜାତୀୟ ସ୍ତରକୁ ମନୋନୀତ ହୋଇପାରିଛି। ଏହା ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ। ବୌଦ୍ଧ ଜିଲ୍ଲା ଖଟଖଟିଆ ନୋଡାଲ ସ୍କୁଲରୁ କଳିଙ୍ଗ ଟିଭି ରିପୋର୍ଟର ଭାଜନ ପ୍ରଧାନଙ୍କ ସହିତ ସିମରନ ପାଢ଼ୀ, ରିପୋର୍ଟର ଦିଦି।